ବାଂଲାଦେଶୀ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଖୋଳତାଡ଼ ଆରମ୍ଭ କରିଛି ମେରାଇନ ପୋଲିସ। ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଏକ ବୋଟ୍ରେ ବ୍ୟକ୍ତି ଜଣକ କାମ କରୁଥିବା ବେଳେ ବୋଟ୍ ମାଲିକଙ୍କ ସନ୍ଦେହ ସୃଷ୍ଟି ହେବାରୁ ସେ ମେରାଇନ ପୋଲିସକୁ ଖବର ଦେଇଥିଲେ। ପରେ ମେରାଇନ ପୋଲିସ ମାଛଧରା ବନ୍ଦର ରାସ୍ତାରୁ ଉକ୍ତ ବ୍ୟକ୍ତିଙ୍କୁ ଧରି ଥାନାକୁ ଆଣିବା ସହିତ ତଦନ୍ତ ଆରମ୍ଭ କରିଛି। ଜଳପଥ ଦେଇ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ସମସ୍ତ ମେରାଇନ ପୋଲିସ ସଜାଗ ରହିବା ସହିତ ଉପକୂଳ ସମୁଦ୍ରରେ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ ଜାରି ରହିଛି। ଏହା ସହିତ ମେରାଇନ ପୋଲିସକୁ ଏକ ଅତ୍ୟାଧୁନିକ ବୋଟ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସମୁଦ୍ର ମଧ୍ୟରେ କଡ଼ାକଡ଼ି ଚେକିଂ ହୋଇପାରିବ ବୋଲି କହିଛନ୍ତି ଏସ୍ପି।
ଖବର ଗୋଟେ ଆସିଥିଲା, ତ ସେଇ ବେସିସ୍ରେ ଆମେ ଜଣଙ୍କୁ ଆଣିକି ପଚରାଉଚରା କରୁଛୁ। ଆଉ ସେ ଯାହା ବି ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସବୁ ଆମେ ଫଲୋ କଲା ପରେ, ସବୁ ତାଙ୍କୁ ଭଲରେ ଭେରିଫାଏ କଲା ପରେ ଆମକୁ କିଛି କ୍ଲାରିଟି ମିଳିବ। ଏବେ ଆମର ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଆମକୁ ବି କିଛି କନକ୍ରିଟ୍ କିଛି ରେଜଲ୍ଟ ହେଇନି। ଆଉ ଜଣାପଡ଼ିଲେ ଆମେ ଫର୍ଦର ଆପଣଙ୍କୁ ଜଣାଇବୁ। ଲୋକାଲ ବୋଟ୍ ମାଲିକ ଅଛନ୍ତି, ତାଙ୍କ ପାଖରେ ସେ କାମ କରୁଥିଲା, ତ ତାଙ୍କୁ ସନ୍ଦିଗ୍ଧ ହେଲା, ସେ ଆମ ଲୋକାଲ ଥାନାକୁ ଇନଫର୍ମେସନ୍ ଦେଲେ। ଆଉ ଫର୍ଦର ଆମେ ତାକୁ ପଚରାଉଚରା କଲା ପରେ ଆମକୁ କିଛି କ୍ଲାରିଟି ଆସିବ।